ମାଙ୍କୁ ପାଞ୍ଚଟା ଅକ୍ଷରରେ ଡାକିବି। କଣ କଣ ପାଞ୍ଚଟା ଅକ୍ଷର? ନା, ର, ସ, ପ, ଚ, କ। ପାଞ୍ଚଟା ଅକ୍ଷରରେ ମାଙ୍କୁ ଡାକିବି। ତାପରେ ଏ ପ୍ରଶ୍ନର ଉତ୍ତର ଟିକେ ମୁଁ ଆଲୋଚନା କରିବି।
ହଁ।
ଗୋଲା ମରୁଛି, ଗଉଡ଼ କାନ୍ଦୁଛି, ଛେଳି ଆଣ୍ଠୁ ପକେଇ କାହିଁକି ପାଣି ପିଉଛି? ହଉ, ପାଞ୍ଚଟା ଅକ୍ଷରରେ ମାଙ୍କୁ ଡାକିବା, ତାପରେ ପ୍ରଶ୍ନର ଉତ୍ତର କହିବା। ଜଣେ ପ୍ରଶ୍ନ ପଚାରିବ, ଆଉ ଜଣେ କଣ ଉତ୍ତର କହିପାରିବନି ନାଇଁ ନା? ଗୁରୁଙ୍କର ଆଶୀର୍ବାଦରେ ଆମେ ଯାହା କିଛି ଯୋଉ ପଦ ଶିଖିଛୁ ଆଲୋଚନା କରିକି କହିବା। ଯଦି ନହେଲା ବୋଲେ ଆଜ୍ଞାଙ୍କ ପାଖରୁ ଶିଖିବା। ଆଉ ମହାପୁରୁଷ କୁଆଡ଼େ ଗଲେ? ରସଧର ସୁତା ଲୈଲୁ ଘିନ ମିନତି ମା ଘିନ ମିନତି ମା ଘିନ ମିନତି, ରସା ସୁତାପତି ତୋତେ କରିଲେ ସ୍ତୁତି। ରସା ସୁତାପତି ତୋତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ। ରଣେ ରାବଣଙ୍କୁ ମାତ କଲେ ନିଧନ, ରାଜା କରାଇଲେ ବିଭୀଷଣ ନାରାୟଣୀ, ରାଜା କରାଇଲେ ବିଭୀଷଣ। ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାମିନୀ ଗିରି ରାଜକୁମାରୀ, ଶଙ୍କର ଭାମିନୀ ଗିରି ରାଜକୁମାରୀ, ସାରଳା କୋମଳା ବିମଳା
ଗୌରୀ,
ଆଉ ଶରଣ ପାଦେ ତୋହରି ଗୋ ନାରାୟଣୀ,
ଆଉ ଶରଣ ପାଦେ ତୋହରି।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ। ପଦକୁ ପଦ ଦେଉଛି ଭୂମି ସାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ,
ତୋର ପଦ୍ମ ପାଦେ ଦିଅ ସ୍ଥାନ।
ଚକିତ ସହଚର ଭୈରବୀ ବିଜୟା, ଚକିତ ସହଚର ଭୈରବୀ ବିଜୟା, ଚଞ୍ଚଳା ଚୋଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚଞ୍ଚଳା ଚୋଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛୋଟ କରୁଣା ଶିବ ମହିଷା, ଚରଣେ କରିଛି ଆଶା ଗୋ ନାରାୟଣୀ,
ଚରଣେ କରୁଛି ଆଶା।
କରୁଣାମୟୀ କରୁଣା କର ମୁଠାର ମା କର ମୁଠାର ମା କର ମୁଠାର ମା କର ମୁଠାର, ବନ୍ଧୁ ସୁତ ଭୟରୁ ରକ୍ଷା କର, ବନ୍ଧୁ ସୁତ ଭୟରୁ ରକ୍ଷା କର, କରୁଛି ଏତିକି ମିନତି ମହାମାୟୀ, କରୁଛି ଏତିକି ମିନତି ମହାମାୟୀ।
ଦେଖାଇ କଳିକାଳ ଗଲା ଶେଷ ଗୋ ନାରାୟଣୀ।
କଳିକାଳ ଗଲା ଶେଷ ହୋଇ।
ପାଞ୍ଚଟା ଅକ୍ଷରରେ ମାଙ୍କୁ ଡାକିଲେ। ବର୍ତ୍ତମାନ ଛି ଗଉଡ଼ କାନ୍ଦୁଛି, ଛେଳି ଆଣ୍ଠୁ ପକେଇ ପାଣି ପିଉଛି। ହଉ ହଉ, ଶୁଣନ୍ତୁ ପଣ୍ଡିତ ଜନ ମୌନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନ ମୌନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ।
ଚୋପା କାଢିଦେ।
ପଚାରିବା ଲୋକ ବାବୁ ଭାରି ସହଜ, ପଚାରିବା ଲୋକ ବାବୁ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଯୋ, କହିବାଟା କେତେ କଷ୍ଟ ମନ କୁହେ ଯୋ।
ଆମେ ଜାଣିନୁ। କହିବୁ ତ।
ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, କେହି ନ ଜାଣିପାରିବେ ମେଘର ଭରସା, କେହି ନ ଜାଣିପାରିବେ ମେଘର ଭରସା।
ଆଚ୍ଛା।
ରାଜାଙ୍କର ହୃଦ ପୁଣି କବିଙ୍କର ପ୍ରାଣ, ରାଜାଙ୍କର ହୃଦ ପୁଣି କବିଙ୍କର ପ୍ରାଣ, କେହି ନ ଜାଣିପାରିବେ ଆକାଶର ଭେଦ, କେହି ନ ଜାଣିପାରିବେ ଆକାଶର ଭେଦ। ନଦୀର ବାଲିକୁ କେ ଗଣି ପାରିବ, ନଦୀର ବାଲିକୁ କେ ଗଣି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ। ଜଟିଆ କଥା ବାପରେ ଅଟଇ, ଜଟିଆ କଥା ବାପରେ ଅଟଇ, ଶୁଣିଲେ ଗାୟକ ଯିବ ବାୟା ହୋଇ, ଶୁଣିଲେ ଗାୟକ ଯିବ ବାୟା ହୋଇ।
ପାଇଆ କରିଦବୁ।
ଅପୂର୍ବ ରହସ୍ୟ ଅଟେ ପୁରାଣ, ଅପୂର୍ବ ରହସ୍ୟ ଅଟେ ପୁରାଣ, ଠିକେ ଠିକେ କହୁଅଛି ଏବେ ଶୁଣ। ମହାଭାରତ ପୁରାଣ ମୁଁ ଦେବି ବତାଏ, ମହାଭାରତ ପୁରାଣ ମୁଁ ଦେବି ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। କୁରୁ କୌରବ ଯେବେ ସଭା ହଇଲା, କୁରୁ କୌରବ ଯେବେ ସଭା ହଇଲା, ସଭାରେ ପାଣ୍ଡବ ମାନେ ତ ବସିଥିଲା, ସଭାରେ ପାଣ୍ଡବ ମାନେ ତ ବସିଥିଲା, କୌରବ ବଂଶ ଦେଖ ସଭାରେ ବସିଲେ, କୌରବ ବଂଶ ଦେଖ ସଭାରେ ବସିଲେ। ଏଣେ ଦୁର୍ଯ୍ୟୋଧନ ମନେ ଦେଖ ଗର୍ବ କରିଲେ, ଧର୍ମ ଯୁଧିଷ୍ଠିରକୁ ବୋଲନ୍ତି ବଚନ, ବସହ ତୁମ୍ଭେ ଧର୍ମଙ୍କ ନନ୍ଦନ। ଭୀମଙ୍କୁ କହିଲେ ଆହେ ପବନ ନନ୍ଦନ, ବସ ବସ ସଭାରେ ତୁମ୍ଭେ ଏବେ ଜାଣ। ଅର୍ଜୁନଙ୍କୁ କହିଲେ ତୁମ୍ଭେ ଇନ୍ଦ୍ରଙ୍କ ନନ୍ଦନ, ଏହିପରି ନାମ ଧରି ସବୁ କହିଲେ ଜାଣ। ଦିନକର କଥା ଆସି ମନେ ବିଚାରିଲା, ଏଣେ ଭୀମସେନ ମନେ ସେ ଭାବନା କରିଲା। ଦିନେ ଦେଖ କୁନ୍ତୀକୁ ସେ ପଚାରିଲେ, ଦିନେ ଦେଖ କୁନ୍ତୀକୁ ସେ ପଚାରିଲେ, ମୋର ନାମ ଧରି ସେ ତ ଡାକୁଛି ଭଲେ, ପବନ ପୁତ୍ର ବୋଲି ମତେ ସେ କହିଲା। ସଭାରେ ବସ ବୋଲି ସେହୁ ଡାକିଲା, ଏହାର କାରଣ ମାତ ଦେବ ବତାଇ, ଏହାର କାରଣ ମାତ ଦେବ ବୋଲନ୍ତି ଉତ୍ତର। ଆରେ ପବନ ପୁତ୍ର ଯେବେ ଡାକିବ ରେ ତୋର, ସେତେବେଳେ ତୁହିରେ କହିବୁ ମଙ୍ଗଳ। କିରେ ଗୋଲକ ପୁତ୍ର ବସିଲି ବୋଲି କହିବୁ ନିଦାନ। ଏହି ପରିଦିନ କରେ ସଭାରେ ବସିଲେ। ଏଣେ ଦୁର୍ଯ୍ୟୋଧନ ପବନ ପୁତ୍ର ବୋଲି ଡାକିଲେ। ଯେତେବେଳେ ଭୀମାଙ୍କୁ ସେ ହୁସେ ଡାକିଲା, ଗୋଲକ ପୁତ୍ର ବସିଲି ସଭାରେ ଏବେ ଭଲା। ଯେତେବେଳେ ଗୋଲକ ପୁତ୍ର ବୋଲି କହିଲେ, ଏଣେ ଦୁର୍ଯ୍ୟୋଧନ ଦେଖ ଆଚମ୍ବିତ ହେଲେ। ବିନାଙ୍କର କଥା ଏବେ ଶୁଣ ପଣ୍ଡିତେ, ମହାଭାରତ ପୁରାଣ କହିବା ଏବେ। ଦୁର୍ଯ୍ୟୋଧନ ଯୁଧିଷ୍ଠିର ପଶା ଖେଳ ଖେଳି ଏଣେ ସର୍ବସ୍ୱ ସମ୍ପତ୍ତିକୁ ତହୁଁ ଦେଲେ ହାରି, ସର୍ବସ୍ୱ ସମ୍ପତ୍ତି ତ ହାରି ନ ଦେଲେ। ଶେଷରେ ଦ୍ରୌପଦୀକୁ ବାଜି ଲଗାଇଲେ, ଶେଷରେ ଦ୍ରୌପଦୀଙ୍କୁ ବାଜି ଲଗାଇଲେ। ଯେତେବେଳେ ବାପରେ ସେ ବାଜି ଲଗାଇ ସଭା ମଧ୍ୟେ ଦୁର୍ଯ୍ୟୋଧନ ତାଙ୍କୁ ଆଣିଲେ କହି, ଦୁଶାସନ ଯେତେବେଳେ ତା ବସ୍ତ୍ରକୁ ଟାଣିଲେ, ସେତେବେଳେ ଦ୍ରୌପଦୀ ଅଭିଶାପ ଦେଲେ। ପିଲାଙ୍କର କଥା ବାପରେ ଶୁଣ ତୁ ଜାଣ, ରଜସ୍ୱଳା ହୋଇଅଛି ଏବେ ତିନି ଦାନ। ମୋତେ ଯେତେବେଳେ ବାପ ତୁ ଟାଣି ଆଣିଲୁ, ସଭାର ମଧ୍ୟରେ ମୋତେ ତୁ ଲଗ୍ନ କରିଲୁ। ଯେତେବେଳେ କଳି ଯୁଗ ପ୍ରବେଶ ହେବ, ଯେତେବେଳେ କଳି ଯୁଗରେ ପ୍ରବେଶ ହେବ, ଦୁଶାସନ ବାପରେ ଛେଳି ରୂପ ହେବ। କଳି ଯୁଗରେ ତ ତୁ ଛେଳି ହୋଇବୁ, ଦ୍ରୌପଦୀ ବାପରେ ତ ଦୁର୍ଗା ରହିବୁ। କଳି ଯୁଗରେ ମୁଁ ତ ଦୁର୍ଗା ହୋଇବି, କଳି ଯୁଗରେ ତ ଛେଳି ରୂପକୁ ପାଇବି। ଯେଉଁଦିନ ବାପ ତୁ ତ ଛେଳି ହୋଇବୁ, ମୋହରି ଆଗରେ ବଳିଦାନ ହେବୁ। ଏହିପରି ଦୀର୍ଘ ଅଭିଶାପ ଦେଲେ। ଏଣେ କୌରବ ପାଣ୍ଡବ ଦେଖ ଆହେ ଯୁଦ୍ଧ ଲାଗିଲେ। ଯେତେବେଳେ କୌରବ ବଂଶ ସେ ମରି ଗଲା, ଗୋଲକ ପୁତ୍ର ଦୁର୍ଯ୍ୟୋଧନ ତହୁଁ ମରିଲା। ଗୌଡ଼ ଦେଖ ତହୁଁ ଯେ କାନ୍ଦଇ, ପାଣ୍ଡବ ବଂଶ ତ ପାଞ୍ଚ ଭାଇ କାନ୍ଦଇ। ଦୁର୍ଯ୍ୟୋଧନ ଦେଖ ଯେ ଗୋଲକ ଅଟଇ, ପାଣ୍ଡବର ପାଞ୍ଚ ଭାଇ ଗୌଡ଼ ଅଟଇ। ଗୋଲା ମରିଛି ଗୌଡ଼ କାନ୍ଦୁଛି, ଗୋଲା ବୋଇଲେ ଦେଖ ଦୁର୍ଯ୍ୟୋଧନ ହୋଇବ, ଗୌଡ଼ ବୋଇଲେ ପାଣ୍ଡବର ପାଞ୍ଚ ଭାଇ ହୋଇବ। ଛେଳି ଦେଖ ବାପ ଆଣ୍ଠୁ ପକାଇଲାଣ, ଛେଳି ଦେଖ ପାଣି ଦେଖ ପିଇଲା ପୁଣ। ଯେତେବେଳେ ଦ୍ରୌପଦୀ ଅଭିଶାପ ଦେଲେ, କଳି ଯୁଗ ଛେଳି ରୂପ ହୋଇବୁ ଭଲେ। କଳି ଯୁଗରେ ତ ତୁଷା ଛେଳି ହୋଇଲା। ଯେତେବେଳେ ଜଳ ନିକଟକୁ ଛେଳି ତ ଗଲା, ତାର ଛାଇଟାକୁ ଦେଖି ଛେଳି ଭୟ କରିଲା। ଆଣ୍ଠୁଟା ପକାଇ ତ ପାଣି ପିଉଛି। ଏଣେ ଦ୍ରୌପଦୀ ଆଗରେ ଛେଳି ଦେଖ ହେ ବଳି ପଡୁଛି, ଦ୍ରୌପଦୀ ଆଗରେ ଛେଳି ହେ ବଳି ପଡୁଛି। ପଚାରିବା କଥା ଆଜ୍ଞା ମୁଁ ଦେଲି ବତାଇ। ଏଣେ ଦ୍ରୌପଦୀ ଅଭିଶାପରୁ ଛେଳି ଆଣ୍ଠୁ ପକାଇଲା ତହିଁ। ପଚାରିବା କଥା ଆଜ୍ଞା ଦେଲି ବତାଇ। ହେଲା କି ନହେଲା ମତେ କହିବେ ତହିଁ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହେଲା କି ଆଜ୍ଞା?